ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କରିମି ଆଳୁ ପାଳଙ୍ଗ ତରକାରୀ। ଆଳୁ ନେଇଛି, ପାଳଙ୍ଗ ଶାଗ ନେଇଛି। ପ୍ରଥମେ ମୁଁ କଢ଼ାରେ ପାଣି ବସେଇ ନେଇଛି। ପାଣି ଗରମ ହେଇଗଲା, ପାଳଙ୍ଗ ଶାଗକୁ ଧୋଇକି ସିଝେଇ ନେଉଛି। ପାଳଙ୍ଗ ଶାଗ ସିଝିଗଲା, କାଢ଼ି ନେଉଛି। ପାଳଙ୍ଗ ଶାଗ ଟିକେ ଥଣ୍ଡା ହେଇଗଲା ପରେ ଶିଳରେ ଦେଇକି ବାଣ୍ଟି ନେଉଛି। ପାଳଙ୍ଗ ଶାଗ ଟିକେ ବାଣ୍ଟି ହେଇଗଲା ପରେ କଞ୍ଚା ଲଙ୍କା ଦେଇକି ବାଣ୍ଟି ନେଉଛି। ପାଳଙ୍ଗ ଶାଗ କଞ୍ଚା ଲଙ୍କା ବାଣ୍ଟି ହେଇଗଲା, କାଢ଼ି ନେଉଛି ଗୋଟେ ପ୍ଲେଟ୍ର। କଢ଼ା ବସେଇ ନେଇଛି, କଢ଼ାରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ଆଳୁକୁ ଚୋପା ଛଡ଼େଇକି ଧୋଇକି କାଟି ନେଇଥିଲି, ତେଲର ଦେଇକି ଭାଜି ନେଉଛି। ଆଳୁ ଭାଜି ହେଇଗଲା, କାଢ଼ି ନେଉଛି। ଆଳୁ ଭାଜି ହେଇଗଲା ପରେ ସେଇ ତେଲର ଗୋଟେ ଜିରା ଦେଇଦେଉଛି। ଜିରା ଟିକେ ଫୁଟିଗଲା ପରେ କାଟିକି ରଖିଥିଲି ପିଆଜ ଦେଇଦେଉଛି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ବାଟା ଦେଇକି ଭାଜି ନେଉଛି। ଅଦା ରସୁଣ ବାଟା ଭାଜି ହେଇଗଲା ପରେ କିଛି ଗୁଣ୍ଡ ମସଲା ଦେବା, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ଲୁଣ ଦେଇକି ଭଲକି ମିଶେଇ ନେଉଛି। ମସଲା ସବୁ ମିଶିଗଲା ପରେ ପାଳଙ୍ଗ ଶାଗକୁ ବାଣ୍ଟି ନେଇଥିଲି, ଦେଇକି ଭଲକି ମିଶେଇ ନେଉଛି। ପାଳଙ୍ଗ ଶାଗ ମିଶିଗଲା ପରେ ଆଳୁକୁ ଭାଜି ନେଇଥିଲି, ଦେଇକି ମିଶେଇ ନେଉଛି। ଏବେ ଆମର ରେଡ଼ି ହେଇଗଲା ଆଳୁ ପାଳଙ୍ଗ।